ସଦର ବ୍ଲକ କସିପଦା ପଞ୍ଚାୟତ ବ୍ରହ୍ମପୁର ଗ୍ରାମରେ ବୁଢ଼ୀ ମା ମଙ୍ଗଳା ଦେବୀ ମନ୍ଦିରର ଦଧିନିଉତି ଓ କଳସ ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଯାୟୀ ଆଜକୁ ପ୍ରାୟ 200 ବର୍ଷ ପୂର୍ବରୁ ଦେବୀ ବୁଢ଼ୀ ମା ମଙ୍ଗଳା ଆବିର୍ଭାବ ହୋଇ ଏକ ଅସ୍ଥାୟୀ ଘରେ ପୂଜା ପାଇ ଆସୁଥିଲେ। ଦେବୀଙ୍କ ମହିମା କହିଲେ ଦେହରେ ଶିହରଣ ଖେଳିଉଠେ, ଯେପରିକି ରାତିରେ ଝୁମୁରୁ ଝୁମୁରୁ ଶବ୍ଦ, ଝୁଣା ଦୀପର ବାସ୍ନା। ଦେବୀଙ୍କୁ ସ୍ମରଣ କରି ମାନସିକ କରିଲେ ମାନସିକ ପୂରଣ ହୋଇଥାଏ। ଏପରିକି ମାଙ୍କ ମନ୍ଦିର ଆଗେ ଦେଇ ନବବିବାହିତ ଦମ୍ପତି ଯାଉଥିବା ବେଳେ ସେହି ଜାଗାରେ ଗାଡ଼ି ଅଟକିଯାଏ, ବାଜା ବାଜେ ନାହିଁ। ମାଙ୍କୁ ଦର୍ଶନ କରି ଆଶିଷ ନେଇ ସାରିବା ପରେ ସବୁକିଛି ଠିକ୍ ହୋଇଯାଇଥାଏ ବୋଲି ମନ୍ଦିର ପୂଜକ ଲକ୍ଷ୍ମୀକାନ୍ତ ନନ୍ଦ କହିଛନ୍ତି। ଗ୍ରାମବାସୀଙ୍କ ଉଦ୍ୟମ ଓ ଅଞ୍ଚଳବାସୀଙ୍କ ମିଳିତ ସହାୟତାରେ ଦେବୀଙ୍କ ପାଇଁ ଏକ ସ୍ଥାୟୀ ମନ୍ଦିରଟିଏ ହୋଇପାରିଛି। ଆଜି ଦଧିନିଉତି ଉତ୍ସବ ସହିତ କଳସ ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବଡ଼ି ଭୋରରୁ ପୂଜା ଅର୍ଚ୍ଚନା ଆରମ୍ଭ ହୋଇ ମନ୍ଦିର ପ୍ରାଙ୍ଗଣରେ ଯଜ୍ଞ ଆହୁତି ନାମ ସଂକୀର୍ତ୍ତନ ହୋଇଯାଇଛି, ଯାହା ପାଇଁ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହିତ ଖୋଲ କୀର୍ତ୍ତନରେ ପୁରା ଗାଁ କମ୍ପି ଉଠୁଥିଲା। ଭକ୍ତ ଓ ଶ୍ରଦ୍ଧାଳୁ ବେଶ୍ ଖୁସି ଥିବା କହିଛନ୍ତି।
ନାଁଟା ଟିକେ ଆପଣ କୁହନ୍ତୁ।
ଉପେନ୍ଦ୍ରନାଥ ସାହୁ।
ଏ ମନ୍ଦିର ଆଜି ଯେଉଁ ପୂଜା କୀର୍ତ୍ତନ ଚାଲିଛି, ତା ବିଷୟରେ କ'ଣ ଟିକେ କୁହନ୍ତୁ।
ଏ ମନ୍ଦିର ହେଲା ବହୁତ ପୁରୁଣା। ଆଗରୁ ମା ମାଟି ଘରେ ଏଠି ଥିଲେ, ଏପଟର ମାଟି ଘର ଥିଲା, ମାଟି ଘର ଚାଳ ଘର, ସେ ଚାଳ ଘର ଥିଲେ। ଚାଳ ଘର ପରେ ପରେ କିଛି ଦିନ ଏ ଘର ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଏଇ ଯେ ଛାତଟା ହେଇଛି, ଏ ଛାତ ଘରକୁ ଆସିଲେ। ସେଟା ବହୁତ କଷ୍ଟରେ ସେତେବେଳେ 70 ମସିହା, 1970 ମସିହା କି 72 ମସିହାରେ ତିଆରି ହେଲା। ବହୁତ କଷ୍ଟର, ମାନେ ପଇସା ନଥିଲା, ମାଗି ଯାଚିକି ତିଆରି କରିଥିଲେ। ତାପରେ ସେଟା ମାନେ ପାଣି ହେଇଗଲା, ରାସ୍ତା ଉଞ୍ଚା ହେଇଗଲା ନା, ଜଳମଗ୍ନ ହେଇଗଲା। ଜଳ ମାଆଙ୍କର ସବୁ ଆସ୍ଥାନ ବୁଢ଼ୀ
ନୂଆ କଥା କିଛି କୁହନ୍ତୁ, ମନ୍ଦିରଙ୍କର ଜାହେରା, ଦେବୀଙ୍କ ଜାହେରା ବିଷୟରେ କୁହନ୍ତୁ। ସେଗୁଡ଼ା ସମସ୍ତେ
ଦେବୀଙ୍କ ଚାହିଦା ଆଗରୁ ବହୁତ ଥିଲା। ଏ ବାଟେ ଏ ରାସ୍ତାର ନା ଆଗରୁ ବର ଚାଲି ଯାଇପାରୁନଥିଲା, ଯାଉଥିଲା ଯଦି ବି ଘୋଡ଼ା ମାନେ ଓହ୍ଲେଇକି ଯାଉଥିଲା, ବାଜା ବାଜୁନଥିଲା। ବୁଢ଼ୀ ମା ଅନ୍ୟ ଠାକୁର ଆସିଲେ ବି ବାଜା ବଜାଯିବନି, ତାକୁ ଚାଲି ଚାଲି ଯାଉଥିଲେ। ଜାହିରା ଦେବୀ ପ୍ରତ୍ୟକ୍ଷ ଦେବୀ ଥିଲେ ଆଗରୁ ଆଉ।
ପରିଚୟ ଦେବେ।
ପଣ୍ଡିତ ଲକ୍ଷ୍ମୀକାନ୍ତ ନନ୍ଦ, ଏ ମନ୍ଦିରର ପୂଜକ।
ଏ ଯୋଉ ମା ମଙ୍ଗଳା ଦେବୀଙ୍କର କ'ଣ ତା ଆଜି ଇଏ ରହିଛି, ମହିମା କ'ଣ ରହିଛି?
ଆଜ୍ଞା, ସେଟା ତ କହିଲା ବେଳକୁ ମାନେ ଶିହରଣ ହେଇଯାଉଛି। ଶରଣାଗତ ଦୀନାର୍ଥମ ପରିତ୍ରାଣ ପରାୟଣ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ଏ ମାଙ୍କର ବିଶେଷ ମାନେ ଆଲୋକପାତ ରହିଛି। ଏ ଗାଁର ସମସ୍ତଙ୍କର କଲ୍ୟାଣ କରନ୍ତି। ଏ ମା ସାକ୍ଷାତ ମା, ବହୁତ ମାନେ ଭକ୍ତଙ୍କର କଲ୍ୟାଣ କରନ୍ତି। ଏଠାରେ ରାତିରେ ଯେତେବେଳେ ଆପଣମାନେ ଯିବେ, ଆପଣମାନେ ନିଜେ ବି ଅନୁଭବ କରିପାରିବେ, ରୁଣୁ ଝୁଣୁ ଶବ୍ଦ ମା ଦିଅନ୍ତି ଏବଂ ମା ବହୁତ ଜାହିରା ଅଛନ୍ତି, ଗାଉଁଲି ଭାଷାରେ ଜାହିରା ବୋଲି କୁହାଯାଏ, ଏବଂ ଚଳନ୍ତି ପ୍ରତିମା।
ଚଳନ୍ତି ପ୍ରତିମା,
ବହୁତ ମାନେ ହସ୍ପିଟାଲରୁ ଯେତେବେଳେ ମାଙ୍କର ଆଶୀର୍ବାଦ ଥାଏ, ବହୁତ ନିରୋଗ ହୋଇକି ଆସନ୍ତି। ଯେଉଁଠି ଡାକ୍ତରମାନେ ପାରନ୍ତିନି, ସେଠାରେ ମାଙ୍କ ନାଁ ଧରିଲେ ମା ତାଙ୍କର କଲ୍ୟାଣ କରନ୍ତି। ଏବଂ ଆଜିକାର ବିଶେଷ ମାନେ ଆଲୋଚ୍ୟ ବିଷୟ ହେଉଛି ଏଇ 200 ବର୍ଷର ମନ୍ଦିର, 200 ବର୍ଷର ଉର୍ଦ୍ଧ୍ୱ ହେବ ଏ ମନ୍ଦିର। ଆଜି ସେ ପୂର୍ଣ୍ଣାଙ୍ଗ ଅବସ୍ଥାକୁ ଯାଉଛି। ମାଙ୍କର ପ୍ରଥମେ ଛୋଟ ମନ୍ଦିରଟେ ଥିଲା, ତାପରେ ସରକାରଙ୍କ ତରଫରୁ କିଛି ସାହାଯ୍ୟ ଅନୁସାରେ ଘରଟେ ହେଇଥିଲା, ତାପରେ ଏବେ ମାଙ୍କର ପୀଠ ମଧ୍ୟ ହେଉଛି। ଏଇ ପୀଠ ଆଜି ପୂର୍ଣ୍ଣାଙ୍ଗ ହେବା ପାଇଁ ଯାଉଛି। ଆଜି ଦଧିନଉତି ହେବ, ଇନ୍ଦ୍ର ଇନ୍ଦ୍ରାଣୀ ପୂଜା ହେବ ଏବଂ ଯଜ୍ଞ କାର୍ଯ୍ୟ ହେଉଛି। ବିଶିଷ୍ଟ ପଣ୍ଡିତମାନେ ଆସିଛନ୍ତି, ପୁରୀ ଧାମରୁ ଶିକ୍ଷା ଅଧ୍ୟୟନ କରି ଆସିଛନ୍ତି ଏବଂ ଏଠାରେ ଆଜିକାର ଯେଉଁ ଆନନ୍ଦ ବଜାର ଚାଲିଛି ଅତ୍ୟନ୍ତ ଆନନ୍ଦଦାୟକ ଏବଂ ସମସ୍ତଙ୍କର କଲ୍ୟାଣ ମା କରନ୍ତି। ଯେମିତି ପୂର୍ବରୁ କରୁଛନ୍ତି ସେମିତି ଆଗକୁ ମଧ୍ୟ ହଉ, ସମସ୍ତଙ୍କର ଭକ୍ତ ଶ୍ରୋତାଙ୍କର ଇଏ ହଉ।
ଝୁଣା ଦେବ ଆସେ।
ଏଠାରେ ମାଙ୍କର ରାତିରେ ଝୁଣା ଧୂପ ବାସ୍ନା ହୁଏ, ରୁଣଝୁଣ ଆବାଜ ହୁଏ। ଯେତେବେଳେ ବରକନ୍ୟା ଏଠାରେ ଯାଆନ୍ତି, ସେମାନେ ତାଙ୍କ ଗାଡ଼ି ଅଟକି ଯାଏ, ବାଜା ବନ୍ଦ ହେଇଯାଏ, ସେମାନେ ଏଠାରେ ଚାଲିକି ମାଙ୍କୁ ପ୍ରଣାମ କରି ଯାଆନ୍ତି। ଇଏ ବି ବିଶିଷ୍ଟ ମାଙ୍କର ଇଏ ରହିଛି ଏବଂ ଇଏ ମା ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ଏ ଠାକୁରାଣୀ କି ଆମେ ସେଇଥିପାଇଁ ତାଙ୍କର ଶ୍ରଦ୍ଧାଳୁଙ୍କ ଭକ୍ତମାନଙ୍କର ମଧ୍ୟରେ ମାଙ୍କର ମାନେ ସଦ୍ଗତି ଭାବନା ଜାଗୃତ ହେଇଥିବାରୁ ଆଜି ଏ ମନ୍ଦିରଟି ପୂର୍ଣ୍ଣାଙ୍ଗ ହେଉଛି। ଏତିକି ମାଙ୍କର ଆଶୀର୍ବାଦ, ଜନତାଙ୍କର କଲ୍ୟାଣ କରନ୍ତୁ, ଏ ଗ୍ରାମବାସୀର ମଙ୍ଗଳ ହଉ। ଆପଣ ଯେଉଁ ମିଡ଼ିଆ ଭାଇମାନେ ଆସିଛନ୍ତି, ଆପଣଙ୍କର ମଧ୍ୟ କଲ୍ୟାଣ ହଉ, ଏତିକି ମାଙ୍କ ପ୍ରାର୍ଥନା ମୋର। ଜୟ ମା ମଙ୍ଗଳା, ଜୟ ମା ଭଦ୍ରକାଳୀ।
ନାଁଟା କୁହନ୍ତୁ ଆଜ୍ଞା।
ମୋ ନାଁ ଗୌରହରି ବିଶ୍ୱାଳ।
ଏଠାରେ ମନ୍ଦିର ଯେଉଁ ଇଏ କରାଯାଉଛି, ଏଇଟା କ'ଣ?
ଆଜ୍ଞା, ଇଏ ପୁରା ମାନେ ଇଂରେଜ ଅମଳରୁ ଏ ମନ୍ଦିର ମାନେ ପ୍ରଥମେ ଆବିର୍ଭାବ ହେଇଥିଲେ। ପ୍ରଥମେ ଚାଳ ଘର ଥିଲେ, ଆମର ଜେଜେବାପାଙ୍କର ବାପାମାନେ ସବୁ ଇଏ କରିଥିଲେ। ତାପରେ ଆମେ ଯେତେବେଳେ ମୁଁ ବି ଚାଳ ଘରଟା ଦେଖିଛି। ତାପରେ ଆମ ଉପର ପିଢ଼ି ଯେଉଁମାନେ, ସେମାନେ ଏକତଲା ଘର କରିଥିଲେ।
ଏବେ ରାସ୍ତା ଯେମିତି ଉଚ୍ଚା ହେଇଗଲା, ମାଆଙ୍କ ମନ୍ଦିର ଭିତରେ ପାଣି ପଶିଗଲା। ଆଉ ଆମର ପିଲାମାନଙ୍କ ସହଯୋଗରେ, ସେମାନଙ୍କର ଉତ୍ସାହ, ସେମାନଙ୍କର ଇଏ ଦ୍ୱାରା ମନ୍ଦିର ଆଜି ମାନେ ତା'ର କଳସ ପ୍ରତିଷ୍ଠା ହେଉଛି।
କ'ଣ କ'ଣ ଆଜି କ'ଣ କ'ଣ ସକାଳ କାର୍ଯ୍ୟକ୍ରମ ହେଇଛି?
ସକାଳେ କଳସ ଇଏରେ ଆମେ 7ଟା ଗାଁ ମାଗିଛୁ ଅନ୍ୟମାନଙ୍କୁ, ଯେମିତି ଆମର ଯେମିତି ହୋମ କୀର୍ତ୍ତନ ଏମିତି ସବୁ ହେଉଛି। ତାପରେ ଚୁଳି ଆମର ଯେ କଳସ ମନ୍ଦିର, ଯେ ମନ୍ଦିର ଥଣ୍ଡା ହେବା ପାଇଁ ଯେ ମାନେ ଧାନ ଢଳାଯାଏ, ସେମାନେ ସବୁ ଭକ୍ତମାନେ ଆଣିକି ଦେଇଛନ୍ତି ଧାନ, ସେଗୁଡ଼ା ସବୁ ଢଳାଯିବ। ସେ ମାନେ ଚାଲିଛି ଏମିତି କାର୍ଯ୍ୟକ୍ରମ। ଆଉ ମୁଁ ଆଜ୍ଞା ଟିକେ ବ୍ୟସ୍ତ ରହିଛି।
ମୋ ନାଁ ରଘୁନାଥ ରଣା, ଘର ବ୍ରହ୍ମପୁର।
ଆଜି ଏଠାରେ ମନ୍ଦିରର କାର୍ଯ୍ୟକ୍ରମ ହେଉଛି, କ'ଣ କ'ଣ ସବୁ ସକାଳୁ ଆରମ୍ଭ ହେଇଛି କାର୍ଯ୍ୟକ୍ରମ?
ଏଇଟା ବହୁତ ପୁରୁଣା ମନ୍ଦିର, ପ୍ରାୟ ଆମ ଛୁଆଟି ପାଖରୁ ତ ଆମେ ଦେଖି ଆସୁଛେ, କିନ୍ତୁ ଆମ ଜେଜେବାପା ପାଖରୁ ଶୁଣୁଛେ 300-400 ବର୍ଷ ପୁରୁଣା ମନ୍ଦିର। ପ୍ରଥମେ ଥିଲା ମାଟି ଘର ଥିଲା, ତାପରେ ଆମର ଯେତେ ଉପର ବୟସ୍କ ଲୋକ ଥିଲେ ସେମାନେ ଏଇଟା ବିଲ୍ଡିଂ କରିଥିଲେ। କିନ୍ତୁ ଏ ରାସ୍ତା ହାଇଟ୍ ହେବା ଦୋଷରୁ ପାଣି ଫାଣି ମନ୍ଦିର ପଶିଲା। ମନ୍ଦିର ପଶିଲା ପରେ ମାଆଙ୍କ ପାଖରେ ପଶିଲା ପରେ ତାକୁ ଆମେ ଗାଁର ସମସ୍ତେ ସାହି ପଡ଼ିଶା ଭାଇ ଭଉଣୀ ଆଉ ଯୁବପିଢ଼ି ସମସ୍ତେ ମିଶିକି ମନ୍ଦିରଟାକୁ ନିର୍ମାଣ କରିବା ପାଇଁ ଧୀରେ ନେଲେ। ଯାହା ହଉ ଠାକୁରଙ୍କ ଆଶୀର୍ବାଦରୁ ମନ୍ଦିରଟା ସମ୍ପୂର୍ଣ୍ଣ ହେଇଛି। ଆଜି ତା ଚୂଳା ମରା ହେଉଛି। ଚୂଳା ମରିବା ଦ୍ୱାରା ସକାଳଠୁ ଆମର ଯଜ୍ଞ ଚାଲିଛି, କଳସ ଆସିକି ବସିଛି, 5 ଜଣ 7 ଜଣ ବି ଅଛନ୍ତି, ଘଟୁଆଳ ଅଛନ୍ତି। ଆଉ ଏଠି କୀର୍ତ୍ତନ ସଂକୀର୍ତ୍ତନ ଚାଲିଛି। ଆଉ ଗାଁର ଏଠି ଆଖପାଖରେ ଯେତେ ଗାଁ ସମସ୍ତେ ବି ଧାନ ଆଉ ତାଙ୍କର ଯାହା ଯାହା ସକ୍ଷମ ଅନୁସାରେ ଜିନିଷ ଆଣିକି ଦେଇଛନ୍ତି, ସେ ଚୂଳାରେ ପଡ଼ିବ ଆଉ ପୂର୍ଣ୍ଣାଙ୍ଗ ହେବ। 3ଟା କ୍ଷେତ୍ରରେ ପୂର୍ଣ୍ଣାଙ୍ଗ ହେବ, ଚୂଳା ମରାଯିବ। ତେଣୁ ସମସ୍ତଙ୍କ ସହଯୋଗରେ, ପୁରା ରୂପସା ଏରିଆର ସମସ୍ତଙ୍କ ସହଯୋଗରେ, ବାହାରେ ବି ବହୁତ ଭାଇ ଭଉଣୀମାନେ ସହଯୋଗ କରୁଛନ୍ତି, ଆଉ ବହୁତ ଆଡ଼ୁ ବି ବହୁତ ସହଯୋଗ ଆସିଛି। ଯାହା ହଉ ମାଆଙ୍କ ମନ୍ଦିରଟା ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହେବ ବୋଲି ଆମର ଆଶା ଅଛି। ଆଜି ଚୂଳା ମରା ହେଉଛି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।